କେନ୍ଦ୍ରାପଡା ଜିଲ୍ଲାପରିଷଦର ଅଧ୍ୟକ୍ଷା ନିର୍ବାଚିତ ହେଇଛନ୍ତି ବା ସର୍ବସମ୍ମତିକ୍ରମେ ସେ ପଦବୀକୁ ଯାଇଛନ୍ତି ଏବଂ ଆମେ ସମସ୍ତେ ଆଶାବାନ। ତାଙ୍କର ପୁରୁଣା ଅଭିଜ୍ଞତା, ସେଇ ଜିଲ୍ଲାପରିଷଦର ସେଇ ସଦସ୍ୟ ଅଧ୍ୟକ୍ଷା ଥିଲେ, ଉପାଧ୍ୟକ୍ଷା ଥିଲେ। ତ ଆଜି ସେ ଅଭିଜ୍ଞତା ଏବଂ ସେ ସମସ୍ତଙ୍କ ପାଖରେ ଜଣେ ଗ୍ରହଣୀୟ ନେତୃତ୍ୱ ତାଙ୍କ ପାଖରେ ଅଛି, ଭାରି ଅମାୟିକ ଏବଂ ଜିଲ୍ଲାର ଯେଉଁ ବିକାଶର ଧାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଇଛନ୍ତି ଓଡ଼ିଶା ପାଇଁ ସାମଗ୍ରିକ ଭାବରେ ଏବଂ ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଆମର ବିଶ୍ୱାସ ତାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାର ସାମଗ୍ରିକ ବିକାଶ ଆଗକୁ ଯିବ।
ଆପଣ ଦାୟିତ୍ୱରେ ଥିଲା।
ଆମର ଯିଏ ଅଧ୍ୟକ୍ଷ ହେଲେ ଗୀତା ଅପା, ସିଏ ତାଙ୍କର ଫାଷ୍ଟ ମୋତେ ସାନ ଭଉଣୀ ବୋଲି ସମ୍ବୋଧନ କରି ମୋତେ କହିଲେ କି ମୋତେ ଏକୁଟିଆ ସେଠି ମେହସୁସ ହେବାକୁ ଦେବେନି, କି ଯେତେ ଆମେ 31 ଜଣ ଅଛୁ ତାଙ୍କ ଭିତରୁ ବି ମୁଁ ତାଙ୍କ ଭିତରେ ଜଣେ ବୋଲି ସେ ମୋତେ କହିଛନ୍ତି। ତେଣୁ ସେ ମୋ ସାଙ୍ଗରେ କୌଣସି ତାଙ୍କ ଭିତରେ ମୁଁ ମୋ ବିରୋଧୀ ବୋଲି ସେଠି ପାଇନି ଏପର୍ଯ୍ୟନ୍ତ। ଆମ ଜୋନ୍ ପାଇଁ ଯେମିତି ସେମାନଙ୍କୁ ଯେତିକି ଯାହା ମିଳିବ, ଯେତିକି ଆମେ ଅଛୁ ତା ଭିତରେ ଜିଲ୍ଲା ପରିଷଦ ମାନେ ସମସ୍ତଙ୍କୁ ଯାହା ମିଳିବ, ମୋତେ ପର୍ଟିକୁଲାର ସେଇଆ ହିଁ ମିଳିବ। ମୋ ସାଙ୍ଗରେ କୌଣସି ଏପଟ ସେପଟ ହେବନି ବୋଲି ମୁଁ ଆଶା ରଖିଛି। ଯଦି ଆଗକୁ ହେଲା ତ ଦେଖାଯିବ, ମୋର ଛାଡ଼ିବାରେ ବି ନାହିଁ।
ଆପଣଙ୍କୁ ଲାଗୁଛି 31 ଜଣଙ୍କ ଭିତରେ ଆପଣ ଜଣେ, ଯଦି ଆପଣଙ୍କ କଥା ନ ଶୁଣାଯାଏ, ବିରୋଧ କରି ଆପଣ ଆଗକୁ ଆସିପାରିବେ?
ନାଇଁ, ମୁଁ ସେଇଟା କାହିଁ ଭାବିବି ମୋ କଥା ଶୁଣାଯିବନି? ମୋ କଥା ଶୁଣା ହିଁ ଯିବ। ମୋ କଥାଟା ମୁଁ ସେତିକି ପରିମାଣରେ ରଖିବି, ମୋ କଥା ଶୁଣା ହିଁ ଯିବ।